ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ବଲିଉଡର ପ୍ରସିଦ୍ଧ ର୍ୟାପର ୟୋ ୟୋ ହନି ସିଂ ଇଣ୍ଡଷ୍ଟ୍ରିର ସେହି ଅଳ୍ପ କେତେକ ସିଙ୍ଗରମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଗୀତ ବିନା କୌଣସି ଫଙ୍କସନ୍, ପାର୍ଟି ଆଉ ପ୍ରସେସନ୍ ପୁରା ହୋଇପାରେ ନାହିଁ ଏବଂ ସେହି ଗୀତଗୁଡ଼ିକର ଲିରିକ୍ସ ଏପରି ଥାଏ ଯାହାଦ୍ୱାରା ଆମ ପାଦ ଆପେ ଆପେ ହିଁ ନାଚି ଉଠେ। ଆଜିର ସମୟରେ ତାଙ୍କର ସମସ୍ତ ଗୀତ ଲୋକମାନେ ଖୁବ୍ ପସନ୍ଦ କରନ୍ତି ଏବଂ ଏହା ହିଁ କାରଣ ଯେ ତାଙ୍କ ଗୀତ ରିଲିଜ୍ ହେବା ମାତ୍ରେ ଟପ୍କୁ ଆସିଯାଏ। କିନ୍ତୁ ଫ୍ରେଣ୍ଡସ୍, ଖୁବ୍ କମ୍ ଲୋକ ଜାଣିଥିବେ ଯେ ଭାରତର ପ୍ରସିଦ୍ଧ ସଙ୍ଗୀତ ନିର୍ମାତା, ସିଙ୍ଗର, ର୍ୟାପର ଏବଂ ଫିଲ୍ମ ଆକ୍ଟର ୟୋ ୟୋ ହନି ସିଂଙ୍କର ପ୍ରକୃତ ନାମ ହେଉଛି ହୃଦୟ ସିଂ। ଏବଂ ଯଦିଓ ସେ ତାଙ୍କ କ୍ୟାରିୟର ପଞ୍ଜାବୀ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରିଥିଲେ, କିନ୍ତୁ ସେ ଆଜିର ସମୟରେ ପୁରା ବଲିଉଡରେ ଲୋକପ୍ରିୟ ହୋଇପାରିଛନ୍ତି ଏବଂ ଭାରତୀୟ ସଙ୍ଗୀତରେ ର୍ୟାପ୍ ମାଧ୍ୟମରେ ରିଭଲ୍ୟୁସନ ଆଣିବାର ଶ୍ରେୟ ମଧ୍ୟ ହନି ସିଂଙ୍କୁ ହିଁ ଯାଏ। ଏହା ସହିତ ସେ ଆଜିର ସମୟରେ ବଲିଉଡର ଜଣେ ହାଇଏଷ୍ଟ ପେଡ୍ ମ୍ୟୁଜିକ୍ ଡାଇରେକ୍ଟର ଅଟନ୍ତି। ଯଦିଓ ଫ୍ରେଣ୍ଡସ୍, ଏହି ପର୍ଯ୍ୟନ୍ତ ପହଞ୍ଚିବାରେ ହନି ସିଂଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଛି ଏବଂ କିପରି ପଞ୍ଜାବର ଏକ ଛୋଟ ସହରରେ ଜନ୍ମ ହୋଇଥିବା ଏହି ବାଳକ ପୁରା ଦୁନିଆରେ ନିଜ ସଙ୍ଗୀତ ଦ୍ୱାରା ରାଜ କରୁଛି, ତାହା ଆସନ୍ତୁ ଜାଣିବା। ଏହି କାହାଣୀ ଆରମ୍ଭ ହୋଇଥିଲା 15 ମାର୍ଚ୍ଚ 1983ରୁ, ଯେତେବେଳେ ପଞ୍ଜାବର ହୋସିଆରପୁରର ଏକ ଶିଖ ଫ୍ୟାମିଲିରେ ହନି ସିଂ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ଦ୍ଦାର ସରବଜିତ ସିଂ ଏବଂ ତାଙ୍କ ମାଙ୍କ ନାଁ ଭୂପିନ୍ଦର କୌର। ହନି ସିଂଙ୍କ ଜନ୍ମ ହେବାର କିଛି ଦିନ ପରେ ହିଁ ତାଙ୍କ ପରିବାର ହୋସିଆରପୁରରୁ ଦିଲ୍ଲୀକୁ ରହିବା ପାଇଁ ଆସିଯାଇଥିଲେ ଏବଂ ପିଲାଦିନରୁ ହିଁ ହନି ସିଂଙ୍କୁ ମ୍ୟୁଜିକ୍ ଖୁବ୍ ପସନ୍ଦ ଥିଲା। ସେଥିପାଇଁ ସେ ତାଙ୍କର ସ୍କୁଲର ସିଙ୍ଗିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲେ ଏବଂ ସେ ସ୍କୁଲରୁ ହିଁ ଡିସାଇଡ୍ କରିଥିଲେ ଯେ ତାଙ୍କୁ ମ୍ୟୁଜିକ୍ ଲାଇନରେ ହିଁ କିଛି କରିବାର ଅଛି। ତାଙ୍କର ପ୍ରାରମ୍ଭିକ ପାଠପଢ଼ା ସମାପ୍ତ କରିବା ପରେ ସେ ବ୍ରିଟେନ ଚାଲିଗଲେ, ଯେଉଁଠାରେ ସେ ଟ୍ରିନିଟି କଲେଜରୁ ମ୍ୟୁଜିକ୍ରେ ଅଧ୍ୟୟନ କରିଥିଲେ ଏବଂ ସେଠାରେ ସେ ମ୍ୟୁଜିକ୍ର ସମସ୍ତ ଟେକ୍ନିକ୍ ଶିଖିଥିଲେ, ଯାହା ଆଗକୁ ଯାଇ ତାଙ୍କୁ ଏତେ ପ୍ରସିଦ୍ଧ କରାଇଥିଲା। ୟୁକେରେ ହିଁ ରହିବା ସମୟରେ ହୃଦୟ ସିଂ ନିଜର ନାଁ ବଦଳାଇ ୟୋ ୟୋ ହନି ସିଂ କରିଦେଇଥିଲେ, ଯାହାର ଅର୍ଥ ହେଉଛି ଆପଣଙ୍କ ନିଜର ହନି ସିଂ। ୟୁକେରୁ ନିଜ ପାଠପଢ଼ା ସମାପ୍ତ କରିବା ପରେ ହନି ସିଂ ଭାରତକୁ ଫେରିଆସିଥିଲେ ଏବଂ ବର୍ତ୍ତମାନ ସେ ମ୍ୟୁଜିକ୍ ସେକ୍ଟରରେ ପାଦ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। କିନ୍ତୁ ସେ ନିଜର ଆଲବମ୍ ତିଆରି କରିବା ଆଗରୁ ଅନ୍ୟ କଳାକାରଙ୍କ ପାଇଁ ଅନେକ ଥର ସଙ୍ଗୀତ ରଚନା କରିଥିଲେ ଏବଂ ଅନେକ ସିଙ୍ଗର୍ସମାନଙ୍କ ଗୀତରେ ତାଙ୍କ ନିଜର ଶାନଦାର ର୍ୟାପ୍ ମଧ୍ୟ ଦେଉଥିଲେ। ସେ ପ୍ରଥମେ 2005ରେ ବିଲ୍ ସିଂଙ୍କ ସହ ପେଶି ଗୀତରେ ସଙ୍ଗୀତ ନିର୍ମାତା ଭାବରେ କାମ କରିଥିଲେ ଏବଂ ଏହାପରେ ସେ ଅନେକ ଗୀତରେ ର୍ୟାପିଂ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। 2006ରେ ଅଶୋକ ମସ୍ତାଇଙ୍କ ସହିତ ଆସିଥିବା ଗୀତ ଗ୍ଲାସି ପାଇଁ ତାଙ୍କୁ ETC Award for Best Sound ମିଳିଥିଲା ଏବଂ ଏହିପରି ଧୀରେ ଧୀରେ ସେ ୟୁଥମାନଙ୍କ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିଥିଲେ ଏବଂ ଏହାପରେ Rebirth, The Next Level, Lockup ଆଉ ଦ ବିଗିନିଂ ଭଳି ଆଲବମ୍ ଆସିବା ପରେ ହନି ସିଂ ଧୀରେ ଧୀରେ ପୁରା ଦେଶରେ ଲୋକପ୍ରିୟ ହେବାକୁ ଲାଗିଲେ। ଯଦିଓ ତାଙ୍କୁ ସବୁଠାରୁ ବଡ଼ ସଫଳତା ମିଳିଥିଲା ନଭେମ୍ବର 2011ରେ, ଯେତେବେଳେ ତାଙ୍କର ଆଲବମ୍ ଇଣ୍ଟରନ୍ୟାସନାଲ ଭିଲେଜର ରିଲିଜ ହୋଇଥିଲା ଏବଂ ଏହି ଆଲବମ୍ ଏକ ବଡ଼ ହିଟ୍ ବୋଲି ପ୍ରମାଣିତ ହେଲା। ଏହା ନା କେବଳ ଭାରତରେ ବରଂ ପୁରା ବିଶ୍ୱରେ ଧୁମ୍ ମଚାଇଥିଲା ଏବଂ ଏହିଠାରୁ ଯୁବକମାନଙ୍କ ମଧ୍ୟରେ କେବଳ ହନି ସିଂ ଆଉ ହନି ସିଂ ହିଁ ଥିଲା। ତାଙ୍କ ଗୀତ ସବୁ ପାର୍ଟି ଆଉ ଫଙ୍କସନରେ ଶୁଣିବାକୁ ମିଳିଯାଉଥିଲା। ଏହା ସହିତ ଏହି ଆଲବମର ଗୀତ ହାଇ ହିଲ୍ସ ଏବଂ ବ୍ରାଉନ୍ ରଙ୍ଗ ୟୁଟ୍ୟୁବର ଟ୍ରେଣ୍ଡିଂ ପେଜରେ ମଧ୍ୟ ଆସିଯାଇଥିଲା। ହନି ସିଂ 2011ରେ ସକଲ ପେ ମତ ଯା ଫିଲ୍ମରୁ ବଲିଉଡରେ ଏଣ୍ଟ୍ରି ମାରିଥିଲେ ଏବଂ 2012ରେ ସେ କକଟେଲ, ଖିଲାଡ଼ି 786, ରେସ୍ 2, ସନ୍ ଅଫ୍ ସର୍ଦ୍ଦାର ଭଳି ଫିଲ୍ମରେ ଗୀତ ଦେବା ପରେ ହନି ସିଂଙ୍କ ଫ୍ୟାନ୍ ଫଲୋଇଂ ହିନ୍ଦୀ ଗୀତ ପସନ୍ଦ କରୁଥିବା ଲୋକଙ୍କ ମଧ୍ୟରେ ମଧ୍ୟ ବହୁଗୁଣିତ ହୋଇଯାଇଥିଲା। ଯଦିଓ ଏହି ବର୍ଷ ହିଁ ସେ ତାଙ୍କ ଲିରିକ୍ସ ପାଇଁ ଅନେକ ବିବାଦର ସମ୍ମୁଖୀନ ହୋଇଥିଲେ ଏବଂ 6 ମାସ ଯାଏଁ ଦିଲ୍ଲୀର ହାଇକୋର୍ଟରେ ତାଙ୍କ ଉପରେ କେସ୍ ମଧ୍ୟ ଚାଲିଥିଲା। କିନ୍ତୁ ସେ ବହୁତ ସହଜରେ ଏହି ସବୁ ସମସ୍ୟା ଭିତରୁ ବାହାରି ଆସିଥିଲେ ଏବଂ ତାପରେ 2014ରେ ସେ ଗୋଟେ ପରେ ଗୋଟେ ବଡ଼ ବଡ଼ ହିଟ୍ ସଙ୍ଗ ଦେଇ ଚାଲିଲେ ଏବଂ ଲୋକମାନଙ୍କ ମନରେ ରାଜ କରିଥିଲେ। କିନ୍ତୁ 2015ରେ ତାଙ୍କର ବହୁତ କମ୍ ହିଁ ଗୀତ ଆସିଥିଲା ଏବଂ ସେ ହଠାତ୍ 18 ମାସ ପାଇଁ କୁଆଡ଼େ ଗାୟବ ହୋଇଗଲେ। ଫ୍ରେଣ୍ଡସ୍, ହନି ସିଂ ଯେତେବେଳେ ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଗଲେ, ସେତେବେଳେ ସେ ତାଙ୍କ କ୍ୟାରିୟରର ସବୁଠାରୁ ଶୀର୍ଷରେ ଥିଲେ ଏବଂ ତାଙ୍କ ଇଣ୍ଡଷ୍ଟ୍ରିରୁ ଗାୟବ ହେଇଯିବାର କାରଣ ଜଣାପଡ଼ିଲା ଯେ ବାଇପୋଲାର ଡିସଅର୍ଡର ନାମକ ଏକ ରୋଗ, ଯେଉଁଥିରେ ମଣିଷ ଡିପ୍ରେସନର ଶିକାର ହୋଇଥାଏ।
ଯଦିଓ 18 ମାସ ପରେ ହନି ସିଂ 2016ରେ ପୁଣି ରିଟର୍ଣ୍ଣ ଆସିଥିଲେ, କିନ୍ତୁ କିଛି ସମୟ ପରେ ସେ ପୁଣି ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଯାଇଥିଲେ। କିନ୍ତୁ ପୁଣି ଥରେ 2018ରେ ସେ ସୋନୁ କି ଟିଟୁ କି ସ୍ୱିଟିରେ ଜବରଦସ୍ତ ଗୀତ ଦେଇ ତାଙ୍କର ଫ୍ୟାନ୍ମାନଙ୍କୁ ତାଙ୍କ ରିଟର୍ଣ୍ଣର ବାର୍ତ୍ତା ପହଞ୍ଚାଇ ଦେଇଥିଲେ। ଫ୍ରେଣ୍ଡସ୍, ହନି ସିଂ ନିଜ ଆକ୍ଟିଂ ଦ୍ୱାରା ମଧ୍ୟ ଲୋକମାନଙ୍କୁ ଏଣ୍ଟରଟେନ୍ କରାଇଛନ୍ତି, ଯେଉଁଥିରେ ମିର୍ଜା ଦି ଅନଟୋଲ୍ଡ ଷ୍ଟୋରି, ଦି ଏକ୍ସପୋଜ ଏବଂ ଜୋରାୱର ଭଳି ଫିଲ୍ମ ଅଛି। ଏହା ବ୍ୟତୀତ ସେ ଟିଭି ଶୋ ଇଣ୍ଡିଆନ୍ ର ଷ୍ଟାରରେ ମଧ୍ୟ ଜଜ୍ ଭାବେ ନଜର ଆସିଛନ୍ତି। ଏବଂ ଯଦି ଆମେ ତାଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିବା, ତେବେ ସେ 2012ରେ ଶାଲିନୀ ସିଂ ନାମକ ଜଣେ ଝିଅଙ୍କୁ ବିବାହ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଷ୍ଟୋରି ସମସ୍ତଙ୍କ ପ୍ରିୟ ସିଙ୍ଗର ୟୋ ୟୋ ହନି ସିଂଙ୍କର, ଯିଏ ର୍ୟାପ୍ ସଙ୍ଗକୁ ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏବଂ ହନି ସିଂ ହିଁ ହେଉଛନ୍ତି ସେହି ସିଙ୍ଗର ଯିଏ ଲକ୍ଷ ଲକ୍ଷ ଲୋକଙ୍କୁ ସଙ୍ଗୀତ ଦୁନିଆକୁ ଆସିବାକୁ ପ୍ରେରଣା ଦେଇଛନ୍ତି। ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଛି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।